କଳିଙ୍ଗ ରାଜା ପ୍ରଥମ କରି ଶ୍ରୀମନ୍ଦିର ଆରୋହଣ କରିବେ ଯେତେବେଳେ, ଏହି ସୁବର୍ଣ୍ଣ ପ୍ରଦୀପ ହିଁ ତାଙ୍କର ଶୋଭା ବୃଦ୍ଧି କରିବ।
କିନ୍ତୁ ଗଜପତି କ'ଣ ଗୋଟିଏ ହାତରେ ଏତେ ବଡ଼ ଦୀପକୁ ଧରି ମନ୍ଦିର ଚୂଡ଼ାକୁ ଉଠି ପାରିବେ?
କଳିଙ୍ଗ ଗଜପତିଙ୍କର ଗାରିମା କ'ଣ, ଏହା ଏବେ ସତ୍ୟଭାମାକୁ ଜଣା ନାହିଁ ରବିଦାସ। ଆଶା କରେ ଗଜପତି ଏହି ପାଟରାଣୀ ଏଲମାର ମନରେ ଦୁଃଖ ନ ଦେଇ ଏହି ପ୍ରଦୀପକୁ ଗ୍ରହଣ କରିବେ।
କିନ୍ତୁ
ମହାପ୍ରଭୁଙ୍କ ପାଇଁ ଏ ଯାତ୍ରା। ଯଦି ମହାପ୍ରଭୁଙ୍କର ଏହା ଇଚ୍ଛା, ତେବେ ଏହା ହିଁ ପୂର୍ଣ୍ଣ ହେବ।
ଶ୍ରୀ ଛାମୁଙ୍କର ବ୍ୟସ୍ତ ହେବାର ଆବଶ୍ୟକତା କ'ଣ? ଆମ୍ଭେ ଘଡ଼ିଏ ବିଳମ୍ବରେ ବାହାରିଲେ ବି ଠିକ୍ ସମୟରେ ରାଜବାଟୀରେ ପହଞ୍ଚି ପାରିବା।
ମନ୍ତ୍ରୀ ଓ ସେନାପତି?
ସଭିଏଁ ରାଜବାଟୀ ବାହାରେ ଆପଣଙ୍କ ପ୍ରତୀକ୍ଷାରେ। ରାଜଗୁରୁ ତ ପ୍ରାତଃ କାଳରୁ ଦେଉଳର ସକଳ ବ୍ୟବସ୍ଥାରେ ବ୍ୟସ୍ତ, ଆଉ ତାଙ୍କର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ।
ଗଜପତିଙ୍କର ସେବା କରିପାରିଲେ ଏ ପାଟରାଣୀ ଏଲମା ନିଜକୁ ଧନ୍ୟ ମନେ କରନ୍ତା। ଏହି ସୁବର୍ଣ୍ଣ ପ୍ରଦୀପ ହିଁ ମହାଦୀପ ହେଇ ମନ୍ଦିର ଚୂଡ଼ାକୁ ଉଠିବ। କଳିଙ୍ଗ ରାଜା ପ୍ରଥମ କରି ଶ୍ରୀମନ୍ଦିର ଆରୋହଣ କରିବେ ଯେତେବେଳେ, ଏହି ସୁବର୍ଣ୍ଣ ପ୍ରଦୀପ ହିଁ ତାଙ୍କର ଶୋଭା ବୃଦ୍ଧି କରିବ।
କିନ୍ତୁ ଗଜପତି କ'ଣ ଗୋଟିଏ ହାତରେ ଏତେ ବଡ଼ ଦୀପକୁ ଧରି ମନ୍ଦିର ଚୂଡ଼ାକୁ ଉଠି ପାରିବେ?
ପ୍ରଭୁ ହେ, ରକ୍ଷା କର। ଛାମୁଙ୍କର ପିତା ଗଜପତି କପିଳେନ୍ଦ୍ର ଦେବ ଗୋଟିଏ ହସ୍ତରେ ଗୋଟେ ଶଗଡ଼ ଚକାକୁ ଏକା ବହନ କରିଥିଲେ। ଛାମୁ କ'ଣ ଏତିକି କରିପାରିବେନି?
କଳିଙ୍ଗ ଗଜପତିଙ୍କର ଗାରିମା କ'ଣ, ଏହା ଏବେ ସତ୍ୟଭାମାକୁ ଜଣା ନାହିଁ ରବିଦାସ। ଆଶା କରେ ଗଜପତି ଏହି ପାଟରାଣୀ ଏଲମାର ମନରେ ଦୁଃଖ ନ ଦେଇ ଏହି ପ୍ରଦୀପକୁ ଗ୍ରହଣ କରିବେ।
କିନ୍ତୁ
ମହାପ୍ରଭୁଙ୍କ ପାଇଁ ଏ ଯାତ୍ରା। ଯଦି ମହାପ୍ରଭୁଙ୍କର ଏହା ଇଚ୍ଛା, ତେବେ ଏହା ହିଁ ପୂର୍ଣ୍ଣ ହେବ।